ଆଜି ସୁଜିରେ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଯେଉଁଟାକି ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜିର ରେସିପି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଇଠି ଆମେ ନେବା 2 ଗିନା ସୁଜି। ମୋଟା ଦାନାବାଲା ସୁଜି ନେଇପାରିବେ, ପତଳା ଦାନାବାଲା ସୁଜି ବି ନେଇପାରିବେ। ଯଦି ବ୍ରେକଫାଷ୍ଟ ପାଇଁ ଆଗରୁ କିଛି ରେଡ଼ି କରିନାହାନ୍ତି କିମ୍ବା କ'ଣ ବନେଇବେ ଭାବିନାହାନ୍ତି, ଯଦି ଆପଣମାନଙ୍କ ଘରେ ସୁଜି ଅଛି ତାହେଲେ ଏଇ ସୁଜିରେ ଫଟାଫଟ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ। 2 ଗିନା ସୁଜିରେ ଗୋଟେ ଗିନା ଦହି ଆଡ଼୍ କରିବା। ସେଇ ଦହି ଗିନାରେ ଅଧା ଗିନା ପାଣି ଆଡ଼୍ କରିକି ଭଲ ଭାବେ ମିଶାଇ ନେବା। ଏଥିରେ ଆମେ ଏକା ସହିତ ପାଣି ଆଡ଼୍ ନକରି ଧୀରେ ଧୀରେ ପାଣି ଆଡ଼୍ କରିକି ସୁଜିରେ ଗୋଟେ ବ୍ୟାଟର୍ ବନେଇବା। ଏଇଠି ମୁଁ ଆଉ ଗୋଟେ ଗିନା ପାଣି ଆଡ଼୍ କରିକି ଭଲ ଭାବେ ମିଶାଇ ନେବି। ମନେ ରଖିବେ, ସବୁ ମେଜରମେଣ୍ଟ ଗୋଟେ କପ୍ କିମ୍ବା ଗୋଟେ ଗିନାରେ କରିବେ। 2 କପ୍ ସୁଜିକୁ 1 କପ୍ ଦହି। ସୁଜିରେ ଦହି ଦେଇକି ବ୍ୟାଟର୍ ବନେଇଲେ ବ୍ୟାଟର୍ ବହୁତ ସ୍ମୁଥ୍ ଆଉ ସଫ୍ଟ ହେବ। ଏଇଠି ମୁଁ ଆଉ ଅଧା ଗିନା ପାଣି ଆଡ଼୍ କଲି, ଟୋଟାଲ୍ 2 ଗିନା ପାଣି ଦେଲି। ଏସବୁକୁ ଭଲ ଭାବେ ମିଶାଇଲା ପରେ 15 ମିନିଟ୍ ପାଇଁ କଭର୍ କରିକି ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବେ ଫୁଲିଯିବ। ତା ସହିତ ଖାଇବା ପାଇଁ ଚଣା ଡାଲି ନଡ଼ିଆର ଗୋଟେ ଚଟଣି ବନେଇବା। କଡ଼େଇ ଗରମ ହେଲା ପରେ ଗୋଟେ ସ୍ପୁନ୍ ତେଲ ଦେଲି। ସେଥିରେ କିଛି ରସୁଣ, ହାଫ୍ ଇଞ୍ଚ ଅଦା, ଭୁର୍ସଙ୍ଗା ପତ୍ର, ଜିରା, ଧନିଆ, କଞ୍ଚା ଲଙ୍କା ଦେଇକି କିଛି ସମୟ ପାଇଁ ଭାଜି ନେବା। ଏବେ କ'ଣ କରିବା ନା, ହାଫ୍ ଗିନା ଚଣା ଡାଲି ଏଥିରେ ଆଡ଼୍ କରିକି ଡାଲିର ଟିକେ କଲର୍ ଚେଞ୍ଜ ହେବା ଯାଏ, ମାନେ କିଛି ସମୟ ପାଇଁ ଭାଜି ନେବା। ଡାଲି ଭାଜି ହେଇଯାଇଛି। ଏବେ ଏଥିରେ ଗୋଟେ ଗିନା ନଡ଼ିଆ ଆଡ଼୍ କରିକି ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ପାଇଁ ଭାଜିବା। ଏସବୁ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏସବୁକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଚଟଣି ବାଟିବା। ସୁଜିର ଯେଉଁ ବ୍ୟାଟର୍ ବନେଇଥିଲେ ରେଷ୍ଟ କରିକି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ଫୁଲିକି ବ୍ୟାଟର୍ କେତେ ବହଳିଆ ହେଇଯାଇଛି। ବ୍ୟାଟର୍କୁ ଆମେ ଆଉ ଟିକେ ପତଳା କରିବା, ସେଥିପାଇଁ ଆମେ ଆଉ ଅଳ୍ପ କିଛି ପାଣି ଏଥିରେ ମିଶାଇବା। ଯେଉଁ ଗିନାରେ ସୁଜି ଆଉ ଦହି ମେଜରମେଣ୍ଟ କରିଥିଲି, ସେଇ ଗିନାରେ ଆଉ ଅଧା ଗିନା ପାଣି ଆଡ଼୍ କଲି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ, 1/4 ସ୍ପୁନ୍ ବେକିଂ ସୋଢ଼ା ଦେଇକି ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଗୋଟେ ଗିନା ଗ୍ରେଟେଡ଼ କ୍ୟାରଟ୍, କିଛି କଞ୍ଚା ଲଙ୍କା, କିଛି ଭୁର୍ସଙ୍ଗା ପତ୍ରକୁ ଚପିଂ କରିକି ଆଡ଼୍ କରିକି ଭଲ ଭାବେ ମିଶାଇ ନେବା। ଏହି ସୁଜିର ବ୍ୟାଟରରେ ଆମେ ଗୋଟିଏ ସିଝା ପିଠା ବନେଇବା। ପିଠାକୁ ଅଧିକ ଟେଷ୍ଟି କରିବା ପାଇଁ ତେଲରେ ଜିରା ସୋରିଷ ଛୁଙ୍କ କରିକି ବ୍ୟାଟରରେ ମିଶାଇବା। ସିଝା ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ଟିକେ ତେଲ ଗ୍ରୀସ୍ କରିନେବା। ଏମିତି ଭଲ ଭାବେ ଚାରିପଟକୁ ତେଲ ଲଗାଇ ନେବେ, ଯାହାଦ୍ୱାରା କି ପିଠା ବନେଇଲା ପରେ ପିଠା ଆରାମରେ ବାହାରକୁ ବାହାରିଯିବ। ବଟର୍ ପେପରକୁ ସାଇଜ୍ କରିକି କାଟି ନେଇଛି। ଏଥିରେ ବଟର୍ ପେପର ଦେଲା ପରେ ଉପରେ ଆଉ ଟିକେ ତେଲ ଲଗାଇ ନେବା। ଏବେ ଏଥିରେ ବ୍ୟାଟରକୁ ଦେଇଦେବା। ପିଠା ସିଝେଇବା ପାଇଁ ଆଗରୁ ଗୋଟେ ପ୍ୟାନ୍ରେ ପାଣି ଗରମ କରିବାକୁ ବସାଇ ଦେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଛି। ଏବେ ଏଥିରେ ପିଠାକୁ ବସାଇବା। ଏବେ କଭର୍ କରିକି ଲୋ ଫ୍ଲେମ୍ରେ ପ୍ରାୟ 30ରୁ 40 ମିନିଟ୍ ଯାଏ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ପିଠା ସିଝିବା ଭିତରେ ଚଟଣି ବାଟିକି ରେଡ଼ି କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଦେଇଦେବା। ସେଥିରେ ଟେଷ୍ଟ ଅନୁସାରେ ଲୁଣ, ଗୋଟେ ଗିନା ପାଣି ଆଡ଼୍ କରିକି ଭଲ ଭାବେ ଚିକଣ କରିକି ବାଟି ନେବା। ଚଟଣି ବାଟି ଦେଇଛି। ଚଟଣି ବହୁତ ବହଳିଆ ଅଛି। ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଆପଣମାନଙ୍କୁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଚଟଣିରେ ଛୁଙ୍କ ଦେବା। ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ସ୍ପୁନ୍ ତେଲ, କିଛି ହିଙ୍ଗୁ, ସୋରିଷ, ଜିରା, ଶୁଖିଲା ଲଙ୍କା, କରିପତ୍ତା ଆଡ଼୍ କଲି। ଛୁଙ୍କ ରେଡ଼ି ହେଇଯାଇଛି। ଚଟଣି ଉପରେ ଛୁଙ୍କକୁ ଦେଇକି ତା'ର ବାସ୍ନା ରହିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ନେବା।
ଆମର ଏଇଠି ଚଣା ଡାଲି ନଡ଼ିଆର ଟେଷ୍ଟି ଚଟଣି ବନିକି ରେଡ଼ି ହେଇଯାଇଛି। ପିଠା ବସେଇକି ଅଧଘଣ୍ଟା ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା ପିଠା ଠିକ୍ରେ ସିଝିଛି କି ନାହିଁ। ଛୁରୀରେ ଲାଗୁନି ମାନେ ପିଠା ଭଲ ଭାବେ ସିଝି ଯାଇଛି। ଆପଣମାନଙ୍କ ପିଠାର ସାଇଜ୍ ଦେଖିକି ସିଝିବା ପାଇଁ 5-10 ମିନିଟ୍ ଏପଟ ସେପଟ ହେଇପାରେ, ଆପଣମାନେ ମଝିରେ ମଝିରେ ଚେକ୍ କରିବେ। ପିଠା ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସୁଜିର ଏଇ ସିଝା ପିଠା। ଏବେ ଆମେ ପିଠାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣମାନେ ଦେଖନ୍ତୁ ସୁଜିର ଏଇ ସିଝା ପିଠା କେତେ ସୁନ୍ଦର ହେଇଛି, ବହୁତ ନରମ ହେଇଛି। ଏବେ ଚଟଣି ସହିତ ସର୍ଭ କରିବା। ଆପଣମାନେ ଏମିତି ପ୍ରୋସେସ୍ରେ ସୁଜିର ଏଇ ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।